ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ମାସମାନଙ୍କ ମଧ୍ୟରେ ପ୍ରଥମ ମାସ ଅଥବା ଆଦ୍ୟ ମାସ ହେଉଛି ମାର୍ଗଶିର ମାସ। ଏଥିପାଇଁ ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ପ୍ରଥମାଷ୍ଟମୀରେ ଆମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରରେ ପୂଜା କରାଯାଇଥାଏ। ଯାହା ଘରେ ଯେଉଁଭଳି ଭାବରେ ପୂଜା ପ୍ରଚଳିତ, ସମସ୍ତେ ସେଇଭଳି ଭାବରେ ପୂଜା କରିଥାନ୍ତି। ବିଶେଷ କରି ବୋହୂମାନେ ନିଜ ଶାଶୁମାନଙ୍କୁ ଅନୁସରଣ କରିଥାନ୍ତି। କିନ୍ତୁ ଯଦି ଆପଣ ବାହାରେ ରହୁଛନ୍ତି ଅଥବା ଘରେ ଶାଶୁମା ନାହାନ୍ତି, ତେବେ କିଭଳି ଭାବରେ ପୂଜା କରିବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଅଛୁ। ଆପଣ ସେଦିନ ଗୋଟିଏ କଳସ ସ୍ଥାପନା କରିବେ। କଳସରେ ପଞ୍ଚଦେବତାଙ୍କୁ ଆପଣ ପୂଜା କରିବେ। ପଞ୍ଚଦେବତାଙ୍କୁ ପୂଜା କରି ଆମେ ଯେଉଁ କାର୍ଯ୍ୟ କରିବା ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେହେତୁ ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନ ନୂତନ ବସ୍ତ୍ର ପିନ୍ଧିବେ, ଏଣୁ ସବୁ ଦେବାଦେବୀଙ୍କୁ, ମାତା ବୃନ୍ଦାବତୀଙ୍କୁ, ଗ୍ରାମଦେବୀଙ୍କୁ ସମସ୍ତଙ୍କୁ ଆପଣ ନୂତନ ବସ୍ତ୍ର ଅର୍ପଣ କରିପାରିବେ। ଯଦି ବସ୍ତ୍ର ନ ଦେଇପାରୁଛନ୍ତି, ତେବେ ନୂତନ ରକ୍ଷାସୂତ୍ର ମଧ୍ୟ ଦେବତାଙ୍କୁ ଆପଣ ଅର୍ପଣ କରିପାରିବେ। ପିଲାଙ୍କୁ ସେଦିନ ହଳଦୀ ଲଗାଇ ସ୍ନାନ କରାଇବେ। ଯଦି ଝିଅ ହୋଇଥିବେ ତେବେ ପାଦରେ ଅଳତା ଲଗାଇଦେବେ ଏବଂ ପୁଅ ହୋଇଥିଲେ ଉଭୟଙ୍କୁ ଚନ୍ଦନ ଟୀକା ଲଗାଇଦେବେ। ଚନ୍ଦନ, ସିନ୍ଦୁର, ହଳଦୀ ଠାକୁରଙ୍କ ପାଖରେ ପୂଜା କରି ଲଗାଇ ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବନ୍ଦାପନା କରିବା ପାଇଁ ଏକ ଥାଳି ପ୍ରସ୍ତୁତ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁଭଳି ଥାଳି ସଜା ହୁଏ, ସେହିଭଳି ଏକ ଥାଳି ପ୍ରସ୍ତୁତ କରନ୍ତୁ। ପୁଷ୍ପ, ଦୁବ, ବରକୋଳି ପତ୍ର ଏହିସବୁ ଜିନିଷ ପିଲାର ମଥାରେ ଦେଇ ଫୁଲଟିଏ ଖୋସିଦେବେ ଏବଂ ଗୋଟିଏ ଆଳତି ଦୀପ ଆପଣ ଅଲଗା ରଖିଥିବେ। ସେହି ଦୀପରେ ପିଲାକୁ ବନ୍ଦାପନା କରିବେ। ପଞ୍ଚଦେବତାଙ୍କୁ ପୂଜା କରିବା ନିମନ୍ତେ ଯେଉଁ କଳସ ସ୍ଥାପନ କରିବେ, ସେ କଳସ ଆପଣ ଠାକୁର ଘରେ ହିଁ ସ୍ଥାପନା କରିପାରିବେ। ସେତେବେଳେ କଳସ ସ୍ଥାପନା କରିବେ, କଳସର ମୁଖ ପୂର୍ବକୁ ଅଥବା ପଶ୍ଚିମକୁ ରହିବ। ଯେତେବେଳେ କଳସକୁ ପୂଜା କରିବେ, ପୂର୍ବମୁଖା ହୋଇ ପୂଜା କରିବେ, ନଚେତ୍ ଉତ୍ତରମୁଖା ହୋଇ ପୂଜା କରିବେ। ପୂଜା ସ୍ଥାନରେ ମୁରୁଜ ଅଥବା ଚିତା ପକାଇ ପାରନ୍ତି। ଘର ଠାକୁରଙ୍କ ପାଖରେ ଏଣ୍ଡୁରି ପିଠା ଭୋଗ କରିବେ ଏବଂ ପିଲାମାନଙ୍କୁ ମଧ୍ୟ ଏହି ପିଠା ଖାଇବାକୁ ଦେବେ। ଯିଏ ବଡ଼ ଅର୍ଥାତ୍ ପ୍ରଥମ ପିଲା ହୋଇଥିବ, ସେ ହିଁ ପ୍ରଥମେ ପିଠା ଖାଇବ, ଏହାପରେ ଆଉ ସମସ୍ତେ। ବ୍ରହ୍ମପୁରାଣର ଉତ୍ତରଖଣ୍ଡ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କଥାରେ ଲେଖା ଅଛି, ଅଷ୍ଟମୀ ତିଥିରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଏଣୁ ପ୍ରଭୁଙ୍କୁ 8 ପ୍ରକାରର ଫଳ ଅର୍ପଣ କରାଯିବ। କିନ୍ତୁ ଏଥିରେ ନାରିକେଳ ଅର୍ଥାତ୍ ନଡ଼ିଆକୁ ନିଷେଧ ବୋଲି ମନାଯାଇଛି। ଏହା ସହିତ ଅସଲି ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି କି ଯେକୌଣସି ଅଷ୍ଟମୀ ତିଥି ହେଉନା କାହିଁକି, ଏଥିରେ ନଡ଼ିଆ ଖାଇବା ମନା, ଯେଉଁ ଭୁଲ ଆମେ ସମସ୍ତେ କରିଥାଉ। ଦର୍ଶକ ବନ୍ଧୁ, ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।